ସନ୍ତୃପ୍ତ ମିଶ୍ର ବନାମ ଭର୍ତ୍ତୃହରି ମହତାବ। କଟକ ଦେଖିବ ବଡ଼ ଲଢ଼େଇ। କଟକ ଲୋକସଭାରେ ଭେଟେରାନ୍ ବନାମ ନବାଗତ ମହାମୁକାବିଲା। ଭର୍ତ୍ତୃହରିଙ୍କୁ ବିଜେପି ପ୍ରାର୍ଥୀ କରିବା ପରେ କଟକ ଲଢ଼େଇରେ ଆସିଛି ଟୁଇଷ୍ଟ। 26 ବର୍ଷ ପରେ ବିଜେଡି ବଦଳାଇଛି କଟକ ସାଂସଦ ପ୍ରାର୍ଥୀ। ବିଜେଡି ନବାଗତ ସନ୍ତୃପ୍ତ ମିଶ୍ରଙ୍କୁ ମଇଦାନକୁ ଓହ୍ଲାଇଛି। ନିର୍ବାଚନ ରାଜନୀତିରେ ସନ୍ତୃପ୍ତ ନୂଆ ମୁହଁ। ଭର୍ତ୍ତୃହରି ମହତାବ କଟକରୁ ଲଗାତାର ଜିତି ଆସୁଥିଲେ। 1998 ମସିହାରୁ କଟକରୁ ସାଂସଦ ରହିଆସିଛନ୍ତି ଭର୍ତ୍ତୃହରି। ଏଥର ତାଙ୍କୁ ବିଜେଡି ପ୍ରାର୍ଥୀ କରୁନଥିବା ବହୁ ପୂର୍ବରୁ ସ୍ପଷ୍ଟ ହୋଇସାରିଥିଲା। ଗତ 2-3 ବର୍ଷ ହେବ ବିଜେଡିର କୌଣସି କାର୍ଯ୍ୟକ୍ରମରେ ତାଙ୍କୁ ଲୋଡୁନଥିଲା ଦଳ। କୋଣ ଠେସା ହୋଇ ରହିଥିଲେ ଭର୍ତ୍ତୃହରି। ସେ ବି ଜାଣିସାରିଥିଲେ ତାଙ୍କର ବିଜେଡି ଟିକେଟ୍ କଟିବା ନିଶ୍ଚିତ। ସେଥିପାଇଁ ପ୍ରାର୍ଥୀ ଘୋଷଣା ପୂର୍ବରୁ ସେ ବିଜେଡିରୁ ଇସ୍ତଫା ଦେଇଥିଲେ। ଏହାପରେ ବିଜେପିରେ ମିଶୁ ମିଶୁ ତାଙ୍କୁ କଟକରୁ ପ୍ରାର୍ଥୀ କରିଛି ଦଳ। ତେଣୁ ବିଜେଡି ବିଜେପି ମଧ୍ୟରେ ଦେଖିବାକୁ ମିଳିବ କଡ଼ା ମୁକାବିଲା। ଗତମାସ ରାଜ୍ୟସଭା ନିର୍ବାଚନ ପୂର୍ବରୁ ଶଙ୍ଖ ଫୁଙ୍କିଥିଲେ ସନ୍ତୃପ୍ତ ମିଶ୍ର। କର୍ପୋରେଟ୍ ଦୁନିଆରୁ ଆସି ରାଜନୀତିରେ ଏଣ୍ଟ୍ରି ମାରିଥିଲେ। ଆଦିତ୍ୟ ବିର୍ଲା ଗ୍ରୁପର ମାନବ ସମ୍ବଳ ବିଭାଗର ମୁଖ୍ୟ ଥିଲେ। 3 ଦଶନ୍ଧି ଧରି କର୍ପୋରେଟ୍ ଦୁନିଆ ସହ ଜଡ଼ିତ ଥିଲେ ସନ୍ତୃପ୍ତ। ହଠାତ୍ ବିଜେଡିରେ ଯୋଗଦାନ ପରେ ସେ ପୁରୀ କିମ୍ବା କଟକରୁ ଲୋକସଭା ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା ଆରମ୍ଭ ହୋଇଥିଲା। ପୁରୀ ମାଟିର ପୁଅ, କଟକରେ ପଢ଼ିଛନ୍ତି ଓ ବଢ଼ିଛନ୍ତି ସନ୍ତୃପ୍ତ। ତେଣୁ ଏହି ଦୁଇ ଲୋକସଭା ସିଟ୍ ପାଇଁ କଳ୍ପନା ଜଳ୍ପନା ହେଉଥିଲା। ଶେଷରେ ବିଜେଡି ତାଙ୍କୁ କଟକ ପାଇଁ ପ୍ରାର୍ଥୀ କରିଛି। ଭର୍ତ୍ତୃହରିଙ୍କୁ କଟକ ପାଇଁ ଯୋଦ୍ଧା କରିଛି ବିଜେପି। ଭର୍ତ୍ତୃହରି ପଦ୍ମ ଧରିବା ସହ ତାଙ୍କୁ କଟକ ଟିକେଟ୍ ଦେଇଛି ଦଳ। କଟକରୁ ଲଗାତାର 6 ଥର ଜିତିଛନ୍ତି ଭର୍ତ୍ତୃହରି। 1998 ମସିହାରେ ପ୍ରଥମ ଥର କଟକ ଲୋକସଭାରୁ ଜିତିଥିଲେ। ପରେ 1999, 2004, 2009, 2014 ଏବଂ 2019ରେ ବିଜେଡି ଟିକେଟ୍ରେ ସାଂସଦ ହୋଇଛନ୍ତି। ଦିଲ୍ଲୀରେ ବିଜେପିର କେନ୍ଦ୍ରୀୟ ନେତୃବୃନ୍ଦଙ୍କ ସହ ଭର୍ତ୍ତୃହରିଙ୍କ ଭଲ ସମ୍ପର୍କ, ସାମ୍ବିଧାନିକ ଅଭିଜ୍ଞତା ମଧ୍ୟ ରହିଛି। 2017 ମସିହାରେ ସେ ଆଉଟଷ୍ଟାଣ୍ଡିଂ ପାର୍ଲାମେଣ୍ଟାରୀ ଆୱାର୍ଡ ଗ୍ରହଣ କରିଥିଲେ। ସେହିପରି 2017, 2018, 2019 ଏବଂ 2020ରେ ପାଇଥିଲେ ସଂସଦ ରତ୍ନ ପୁରସ୍କାର। ହେଲେ ଏଥର ବିଜେଡିରୁ ନୁହେଁ, ବିଜେଡି ବିପକ୍ଷରେ ଭର୍ତ୍ତୃହରି ପ୍ରାର୍ଥୀ। ବଦଳିବ ସିଲଭର ସିଟିର ସମୀକରଣ। ସନ୍ତୃପ୍ତ ନା ଭର୍ତ୍ତୃହରି, କାହାକୁ ଭରସା କରିବ କଟକ, ତାରି ଉପରେ ସମସ୍ତଙ୍କର ନଜର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।